ଚାଷୀମାନଙ୍କ ହକ୍ ଦାବି କରି ଗଞ୍ଜାମ ଚାଷୀ ସୁରକ୍ଷା ମଞ୍ଚର ଆସିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀମାନଙ୍କ ଏକ ଶୋଭାଯାତ୍ରା ଆସିକା ଡାକବଙ୍ଗଳାଠାରୁ ବାହାରି ତହସିଲଠାରେ ଏକତ୍ରିତ ହୋଇଥିଲେ। ମଞ୍ଚ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଆସିକା ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଦାବି ସମୂହ ମଧ୍ୟରେ ଗତ ଜୱାଦ ବର୍ଷା ବାତ୍ୟାରେ ଚାଷୀମାନଙ୍କ ଘଟିଥିବା ଫସଲ କ୍ଷତିର ଭରଣ, ବିଧାନସଭାରେ ସର୍ବସମ୍ମତି ପାରିତ ପ୍ରସ୍ତାବ କ୍ରମେ ଧାନ କ୍ୱିଣ୍ଟାଲ ପିଛା 26,009 ଟଙ୍କା ଦରରେ ଧାର୍ଯ୍ୟ ବାଛବିଚାର ନକରି ସମସ୍ତ ଚାଷୀଙ୍କୁ ସରକାରଙ୍କ ଘୋଷଣା ପ୍ରକାରେ କାଳିଆ ଟଙ୍କା ବଣ୍ଟନ କର, ଚାଷୀମାନଙ୍କୁ ରିହାତି ଦରରେ ସାର ଓ କୀଟନାଶକ ଔଷଧ ପ୍ରଦାନ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଚାଷୀମାନଙ୍କୁ ମାସିକ ଅନ୍ୟୁନ 2500 ଭତ୍ତା ପ୍ରଦାନ, ଆସିକା ଏନ୍ଏସିର ସମସ୍ତ ରୟତମାନଙ୍କୁ ସେମାନଙ୍କ ଘର ଓ ଜମିର ବନ୍ଦୋବସ୍ତ ପଟ୍ଟା ତୁରନ୍ତ ବଣ୍ଟନ କର, ସବୁ ବସ୍ତିକୁ ବିଜୁଳି, ଆଲୁଅ, ପରିମଳ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ବାସଗୃହ ଯୋଗାଇଦେବା, ପ୍ରଶାସନ ପକ୍ଷରୁ ବେଆଇନ ଭାବେ ଗ୍ରାମ୍ୟ ପାହାଡ଼ରୁ ମାଟି ମୁରମ ଚାଲାଣ କରିବା ବନ୍ଦ କର, ରାତିରେ ନଦୀ ଭିତରୁ ଚୋରାବାଲି ଚାଲାଣ ବନ୍ଦ, ବହୁଦିନରୁ ପଡ଼ି ରହିଥିବା ଆସିକା ସୂତାକଳକୁ ଅବିଳମ୍ବେ ଚାଲୁ କର, ଆସିକା ଚିନିକଳରେ ଚାଲିଥିବା ଦୁର୍ନୀତି ଓ ହରିଲୁଟ୍ର ତଦନ୍ତ କରିବା ଏବଂ ଆଖୁ ଚାଷର ସମ୍ପ୍ରସାରଣ ପାଇଁ ଚାଷୀକୁ ପ୍ରୋତ୍ସାହନ ଦେବା ଦାବି ରହିଛି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜେଭି ନ୍ୟୁଜ୍।
ଦୟାକରି ଗୁହାରି ଶୁଣନ୍ତୁ, ମାଉସୀ ମା ଅଛନ୍ତି, ମା ଅଛନ୍ତି, ଭାଇମାନେ ଅଛନ୍ତି, କଣ ଅସୁବିଧା ବୁଝାଇ ଶୁଣନ୍ତୁ।
ପଇସା କେବେ ମିଳିବ ସେ କଥା କୁହନ୍ତୁ।
ଆସିଲେ କହିବେ ନା, ଘର ପାଇଁ କହିବେ। ଶାନ୍ତିଲତା ବେବର୍ତ୍ତା।
ଯେ ଆଜି ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଅଛି ଆଜି?
ଆମେ ଆଜି ଆସିଛୁ ଯୋଉ କାଳିଆ ଯୋଜନା, ବଳିଆ ଯୋଜନା, ଯୋଉ ବିଲବାଡ଼ି ଚାଷ କରିଛନ୍ତି, ଭାଗ ଚାଷ ନୁ ଟଙ୍କା ମିଳୁନି। ବିଲ ଯାହାର ଜମି ଅଛି ତାକୁ ଦେବୁ ବୋଲେ ସେ ଯିଏ ଚାଷ କରୁଛି ତାକୁ ପଇସା ମିଳୁନାହିଁ। ହେଲେ ଅଧା ଲୋକ ମିଳୁଛି, ଯାହାକୁ ମିଳୁଛି ପୁଅ ଘଇତା ଝିଅ ତିନି ଚାରି ଲୋକର ମିଳୁଛି, ଯାହାକୁ ମିଳୁଛି ତାକୁ କିଛି ମିଳୁନି। ତେଣୁକରି ଆମେ ଆସିଥିଲୁ ତହସିଲଦାର ପାଖରେ ଅନୁରୋଧ କରି କହୁ।
କେତେଟା ଦାବି ପ୍ରସ୍ତାବନା କଲେ? କେତେଟା ଦାବି?
ଆମେ ଦାବି 5ଟା ଆଣିଥିଲୁ।
କ'ଣ କ'ଣ?
କଣ ଆଣିଥିଲୁ? ଗୋଟେ କାଳିଆ ଯୋଜନା ଦେଲେନି, ଗୋଟେ ବିଲର ପଇସା କ୍ଷତିପୂରଣ କିଛି ଆସିଲାନି, ଦିଟା ଯେହେତୁ ଯେତେ ଆବେଦନ ଯାଉଛି ଆର୍ଆଇ ପାଖକୁ ଯାଉଛି, ଆର୍ଆଇ ଲେଖିକି ଦେବୁ କହିଲେ ଆର୍ଆଇ ଗୋଟେ ଗାଁର ଗୋଟେ କାହାକୁ ଗୋଟେ ଧରି ପକଉଛି, କୁଜି ନେତାଟେ ଧରି ପକେଇଲେ ସିଏ ତୋର ବିଲ ବାଡ଼ି ଥିଲେ ଥାଉ, ତା ପୁଅ ନାଁରେ କରିଦଉଛି, ତା ଝିଅ ନାଁରେ କରିଦଉଛି, ସେଗୁଡ଼ା କରି ସବୁ ନଷ୍ଟ ହେଇଯାଉଛି ନା। ଯିଏ ପ୍ରକୃତ ଘଟଣା ଚାଷୀ ପାଇପାରୁନି। ହେଲେ ଚାଷୀ କେମିତି ପାଆନ୍ତା? ଲୋକ ଯାଇକି ଯଦି ଆମର ଅଫିସରୁ ଇନକାର କରତେ, ପ୍ରକୃତ ଏ ଲୋକ ଭାଗ ଚାଷୀ ତାକୁ ଭାଗ ଦିଆଯାଉ, ଏ ଲୋକ ଚାଷୀ ୟାକୁ ଦିଆଯାଉ ବୋଇଲେ ଆମେ ଲୋକ ସମସ୍ତେ ପାଇଯାନ୍ତେ। କିନ୍ତୁ ଆଙ୍କେ ଆର୍ଆଇ କହିଦେ, ଆର୍ଆଇ ସେ ଗାଁରେ ଗୋଟେ କୁଜି ନେତା ଧରିବ, ତତେ କେତେ ମିଳିବ ପଇସା ହେଲେ ତୋ ପୁଅ ନାଁରେ କରିଦେଇ, ତୋ ଝିଅ ନାଁରେ କରିଦେ। ଆମ ଗାଁରେ ଜଣଙ୍କର ପୁଅ ରହିଛି, ବୋଉ ରହିଛି, ଝିଅ ପୁଅ ଘଇତା ରହିଛି, ମାଇପ ରହିଛି, ତାର ଦି ବୋଉ ଦି ପୁଅ ରହିଛି। କାହିଁକି ଏମିତି କାମ କରୁଛନ୍ତି? ଯାହା ଦବ ବିଲ ଅଛି ଯାହାର ସିଏ ପାଉ, ଯାହାର କ୍ଷତିପୂରଣ ଯୋଉ ଗରିବ ଲୋକ ଏ ଇନ୍ଦିରା ଆବାସ ହଉଛି, ଧନୀ ଲୋକର ହଉଛି, ଗରିବ ଲୋକର ଯାହାର ଘର ଉପରେ ଘର ହେଇଛି ସିଏ ଘର ପାଉଛି, ଯାହାର ଘର ନାହିଁ ସେ ଦାଣ୍ଡରେ ଗଡୁଛି।
ଆଉ ଗୋଟେ ଜିନିଷ, ତହସିଲଦାର ମହୋଦୟ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଯେ ଆମେ 8-10 ଦିନ ଭିତରେ କଣ ଦବୁ, ଆମେ କାଳିଆ ଯୋଜନା ଏଇଟା କହିପାରିବୁନୁ, 10-12 ଦିନ ଭିତରେ କଣ ଦବୁ, କାହିଁକି କହିପାରିବେ ନାହିଁ।
ହେଲେ ଆଗାମୀ ଦିନରେ କ'ଣ ଏହା ଯଦି
ଆଉ ଥରେ ଏମିତି ଆନ୍ଦୋଳନ କରୁ, ଯଦି ନ କରି ଏମିତି କରୁଥିବୁ ଏକା। ଆମେ କଣ ପିଲା ନ କାନ୍ଦିଲେ ମା କ୍ଷୀର ଦବନି, ତା ବୋଲି ଆମେ ଆନ୍ଦୋଳନ କରିବାକୁ ଆସିଲୁ। ଯଦି ତାଙ୍କେ ନ ଶୁଣିବେ ନାହିଁ ଏକା, ଆଉ କଣ କରୁ? ଆମେ ଯେମିତି ଭିକାରୀ ସେମିତି ଭିକାରୀ ରହୁ, ତାଙ୍କେ ଯେମିତି ଧନୀ ଧନ ଘର ଉପରେ ଘର କରି ରହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଦୁଃଖ ଜଣାଇବାର ଆବଶ୍ୟକ, ଆମେ ଆବଶ୍ୟକ ଦୁଃଖ ଜଣାଇଲୁ।
ନା।
ଲଳିତ ମୋହନ ଦାସ, ଗଞ୍ଜାମ ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚର ମୁଁ ଆବାହକ।
ଆଜି ଯୋଉ ଆସିଛନ୍ତି ତହସିଲ କାର୍ଯ୍ୟ ଘେରାଉ କରିଛନ୍ତି?
ଆମେ ଆଜି ଆସିଥିଲୁ, ଗତ ଜବାଦରେ ଚାଷୀମାନଙ୍କର ଯେଉଁ ଫସଲ କ୍ଷତି ହେଇଥିଲା ତାକୁ ଭରଣା ଆଜି ପର୍ଯ୍ୟନ୍ତ ସରକାର କଲେ ନାହିଁ। ଆମେ ଜାଣିବାକୁ ପାଇଲୁ ଯଦି ଇତିମଧ୍ୟରେ 8 ମାସ ତଳୁ ଯଦିଓ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିକା ତହସିଲକୁ ଏ ବାବଦରେ ଆସିଛି, ତହସିଲଦାର କିନ୍ତୁ ସେ ଟଙ୍କା ବଣ୍ଟନ ନ କରି କେଉଁ ଉଦ୍ଦେଶ୍ୟରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି ସେଟା ମୁଁ ବୁଝିବା ପଚାରିବା ପାଇଁ ଦାବି କରିଥିଲୁ। ତୃତୀୟ କଥା, ଯେଉଁ ବାରମ୍ବାର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସରକାର ନେଉଛନ୍ତି, ସବୁ 41 ଲକ୍ଷ, 53 ଲକ୍ଷ, 56 ଲକ୍ଷ ଚାଷୀଙ୍କୁ ଆମେ କାଳିଆ ଟଙ୍କା ଦେଲୁ ବୋଲି ଯେଉଁ କହୁଛନ୍ତି, ଏଇ ନବାନ୍ନରେ ମଧ୍ୟ ଯେଉଁ ଭେଟି ଦେଇଛନ୍ତି ବୋଲି ପ୍ରଚାର କରୁଛନ୍ତି, ଆମେ ଦେଖୁ ମିଳିନାହିଁ।
ଚାଷୀମାନଙ୍କୁ ସେ ପଇସା ମିଳିନି।